ଡିଏନ୍ ଗ୍ରୁପ୍ ଉପରେ IT ରେଡ୍ ନେଇ ବିଜେଡିର ମୁଖପାତ୍ର ଲେନିନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ରାଜ୍ୟ ବିଜେପି ଏବେ ବହୁତ ବାଉଳା ଚାଉଳା ହେଇଯାଉଛି। ସେମାନେ ବାଉଳା ଚାଉଳା ହୁଅନ୍ତୁ। 5ଟି ଶାସନର ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସ୍ୱଚ୍ଛତା ରକ୍ଷା କରିବା। ଡିଏନ୍ ଗ୍ରୁପ୍ ଟିକସ ଫାଙ୍କିଥିବା ଅଭିଯୋଗରେ IT ରେଡ୍ ହେଉଛି। ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି। ତେବେ ବିଜେପି ଦିବାସ୍ୱପ୍ନ ଦେଖିବା ଏବଂ ବାଉଳା ଚାଉଳା ହେବା କିଛି ନୂଆ କଥା ନୁହେଁ। ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକାଇ ପାରିବେ ନାହିଁ। ସେମାନେ ଜାଣିଛନ୍ତି ଯେ ସେମାନଙ୍କ କିଛି ସ୍ଥିତି ନାହିଁ, ତେଣୁ ସେମାନେ ବାଉଳା ଚାଉଳା ହେଉଛନ୍ତି ବୋଲି ବିଜେଡିର ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ପାର୍ଟି ଓଡ଼ିଶା ୟୁନିଟ୍ ଏବେ ବହୁତ ବିଳବିଳଉଛନ୍ତି, ସେ ବିଳବିଳାନ୍ତୁ, ଆମେ ତାର ପ୍ରତିକ୍ରିୟା ନାହିଁ। କିନ୍ତୁ ଆମେ ଜାଣିଛୁ ଯେ 5Tର ଯେଉଁ ଗଭର୍ଣ୍ଣାନ୍ସ ମୋଡ୍ ଅଛି ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟ୍ରାନ୍ସପେରେନ୍ସି। ଯେଉଁ ଟ୍ରାନ୍ସପେରେନ୍ସି ଆମେ ଚାହୁଁଛୁ, ଯେଉଁ ଆପଣ କହୁଛନ୍ତି ଡିଏନ୍ ଟିମ୍କୁ ଯଦି ହେଉଛି ରେଡ୍ ଆଉ ସେମାନେ କିଛି ଟିକସ ଯଦି ଦେଇନାହାନ୍ତି, ରେଡ୍ ହେଉଛି, ସେଥିରେ ଅସୁବିଧା କ'ଣ? ରେଡ୍ ହେଲା ଯଦି ଜଣେ ଟିକସ ଫାଙ୍କିଛନ୍ତି କିମ୍ବା ଦେଇନାହାନ୍ତି କି କ'ଣ ହେଇଥିବ, ଯେଉଁଟା ଆସୁଛି ଲୋକଲୋଚନଙ୍କ ପାଖକୁ ଆସୁ, ଆଉ ଯିଏ ଆଇନ ତା ବାଟରେ ତ ଯିବ ବୋଲି ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ ତ। ଆଉ ଭାରତୀୟ ଜନତା ପାର୍ଟିର ଏମିତି ଦିନ ବେଳେ ଦିବାସ୍ୱପ୍ନ ଦେଖିବା ଆଉ ବିଳିବିଳେଇବା କିଛି ନୂଆ କଥା ନୁହେଁ। ଦେଖନ୍ତୁ, ହତାଶ ହୋଇ ଅଭିଯୋଗ କରିବାକୁ କେହି ଅଟକେଇ ପାରିବେ ନାହିଁ। ହତାଶାରେ ସେମାନେ ବର୍ତ୍ତମାନ ଜାଣିଲେଣି ତାଙ୍କର ଆଉ ସ୍ଥିତି ନାହିଁ କି ଭିତ୍ତି ନାହିଁ, ସେ ଟିକେ ବିଳିବିଳେଇବେ।